Hello friends, welcome back to my video. ତ ଫ୍ରେଣ୍ଡସ୍, ମ୍ୟୁଜିକ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତେ ଶୁଣିବାକୁ ଭଲ ପାଆନ୍ତି। ଆଉ ବିଶେଷ କରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଟ୍ୟୁବ୍ ଭିଡ଼ିଓ ବା ଫେସବୁକ୍ରେ ଯଦି ଆମେ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ନିହାତି ଆବଶ୍ୟକ। ତ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଆ ପୂର୍ବରୁ କହିଥିଲି, ଗୋଟେ ଟ୍ରଷ୍ଟେଡ଼ ୱେବସାଇଟ୍ରୁ ଆମେ ଡାଉନଲୋଡ଼୍ କରିବା ଦରକାର। ଆଉ ଥାର୍ଡ଼ ପାର୍ଟି ୱେବସାଇଟ୍ରୁ ଡାଉନଲୋଡ଼୍ କଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ, ଏବେ କପିରାଇଟ୍ ନ ଆସିପାରେ, ପରବର୍ତ୍ତୀ ପର୍ଯ୍ୟାୟରେ କପିରାଇଟ୍ ଆସିପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୁଁ ଯେଉଁ ଟ୍ରଷ୍ଟେଡ଼ ୱେବସାଇଟ୍ କଥା କହୁଛି, ସେଇ ଟ୍ରଷ୍ଟେଡ଼ ୱେବସାଇଟ୍କୁ ଯାଇ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନିଶ୍ଚିତ ଡାଉନଲୋଡ଼୍ କରନ୍ତୁ। ସେ ଟ୍ରଷ୍ଟେଡ଼ ୱେବସାଇଟ୍ଟି ହେଉଛି ଖୁଦ୍ ନିଜେ ୟୁଟ୍ୟୁବ୍ର ଅଡ଼ିଓ ଲାଇବ୍ରେରୀ। ତ ନିଜେ ଅଡ଼ିଓ ଲାଇବ୍ରେରୀ ଯେଉଁ ୟୁଟ୍ୟୁବ୍ ରଖିଛି, ସେଇଥିରୁ ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼୍ କରି ଆମର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହିସାବରେ ବ୍ୟବହାର କରିପାରିବା। ଏଥିରେ ଆଉ କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ର କୌଣସି ଟେନସନ୍ ରହିବ ନାହିଁ। ତ ଚାଲନ୍ତୁ ଯିବା ୟୁଟ୍ୟୁବ୍ର ଅଡ଼ିଓ ଲାଇବ୍ରେରୀକୁ। ତ ଏଥିପାଇଁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଖୋଲିବା। ଆଉ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଖୋଲି ଲେଖିବା ୟୁଟ୍ୟୁବ୍ ଆକାଉଣ୍ଟ। ଆଜ୍ଞା ହଁ, ଲେଖିବେ ୟୁଟ୍ୟୁବ୍ ଆକାଉଣ୍ଟ। ଦେଖନ୍ତୁ, ୟୁଟ୍ୟୁବ୍ ଆକାଉଣ୍ଟ ଲେଖି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଫାଷ୍ଟରେ ଆସିଛି ww.youtube.com/account। ଏଇ ଲିଙ୍କରେ ହାତ ମାରିଲା ପରେ ଯଦି ଆପଣଙ୍କର ଲିଙ୍କଟି ଖୋଲୁନାହିଁ ଏଇ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ, ତାହେଲେ ଆପଣ ସେଟିଂକି ଯାଇ ଯେଉଁ ବାଇ ଡିଫଲ୍ଟର ଯେଉଁ ପରମିସନ୍ ଦେଇଛନ୍ତି ୟୁଟ୍ୟୁବ୍ ଆପ୍ ଖୋଲିବା ପାଇଁ, ସମସ୍ତ ଡିଫଲ୍ଟସକୁ କ୍ଲିୟର୍ କରିଦେବେ। ଯାହାଫଳରେ ଏଇ ଲିଙ୍କରେ ହାତ ମାରିଲେ ଆପଣଙ୍କର କ'ଣ ହେବ ନା, ସେଇ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ହିଁ ଖୋଲିବ ଏଇ ୱେବସାଇଟ୍ଟି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସେଇ ୱେବସାଇଟ୍ଟି ଖୋଲୁଛି। ଦେଖନ୍ତୁ, ୱେବସାଇଟ୍ ଖୋଲିଲି। ଦେଖନ୍ତୁ, ଆପ୍ ଆସିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଲିଙ୍କଟି ଖୋଲିଗଲା। ତ ଦେଖନ୍ତୁ, ଲିଙ୍କଟି ଖୋଲିଯାଇଛି। ଲିଙ୍କ ଖୋଲିଗଲା ପରେ ଡାହାଣ ପଟ କୋଣରେ ଦେଖନ୍ତୁ, ଗୋଟେ ଗୋଲ ଭଳିଆ ଚିହ୍ନ ଅଛି, ଅର୍ଥାତ୍ ଆମ ଯେଉଁ ଚ୍ୟାନେଲର ଲୋଗୋଟିଏ ଅଛି। ମୁଁ ଏରୋ ମାରିକି ଦେଖାଇ ଦେଉଛି। ଆପଣ ସେଇ ଜାଗାରେ ହାତ ମାରିବେ। ଯେତୋଟି ଚ୍ୟାନେଲ୍ ଥିବ, ଆପଣ ସେଇଠି ମାନେ ଦେଖାଇଦେବ ଚ୍ୟାନେଲ୍ ଗୁଡ଼ିକ, ବା ଆପଣ ସେଇଠି ଦେଖାଇବ। ଦେଖନ୍ତୁ, କ୍ରିଏଟର୍ ଷ୍ଟୁଡ଼ିଓ ଗୋଟେ ଅଛି। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, your channel, ତାପରେ ଅଛି କ୍ରିଏଟର୍ ଷ୍ଟୁଡ଼ିଓ। ସେଇ କ୍ରିଏଟର୍ ଷ୍ଟୁଡ଼ିଓରେ ଆପଣ ହାତ ମାରିବେ। କିନ୍ତୁ କ୍ରିଏଟର୍ ଷ୍ଟୁଡ଼ିଓରେ ହାତ ମାରିଲା ପରେ ଏଇଭଳି ଆପଣଙ୍କର ଚ୍ୟାନେଲ୍ର ପେଜ୍ଟି ଖୋଲିଯିବ। ବାମ ପଟେ ଦେଖନ୍ତୁ, ବିଭିନ୍ନ ଟ୍ୟାବ୍ସ ଦେଖାଉଛି। ଏ ଯେଉଁ ଦେଖନ୍ତୁ, ବାମ ପଟେ ଡ୍ୟାସବୋର୍ଡ଼, ତାପରେ ଭିଡ଼ିଓଜ୍, ତାପରେ ଆନାଲିଟିକ୍ସ, ତାପରେ କମେଣ୍ଟ, ତାପରେ ଏଇଭଳି ବିଭିନ୍ନ ଦେଖୁଛି। କପିରାଇଟ୍, ଡଲାର ଚିହ୍ନ ଅଛି, କଷ୍ଟମାଇଜେସନ୍ ଚିହ୍ନ ଅଛି। ସବା ତଳେ ଦେଖନ୍ତୁ, ମୁଁ ଏରୋ ମାରିକି ଦେଖାଇ ଦେଉଛି। ସେଇ ସବା ତଳେ ହେଉଛି ଅଡ଼ିଓ ଲାଇବ୍ରେରୀ। ଏଇଠି ଏଇ ଅଡ଼ିଓ ଲାଇବ୍ରେରୀରେ ହାତ ମାରିବେ। ଅଡ଼ିଓ ଲାଇବ୍ରେରୀରେ ହାତ ମାରିଲା ପରେ ଦେଖନ୍ତୁ, ବିଭିନ୍ନ ଅଡ଼ିଓ ଆସିଯାଉଛି। ଆପଣ ଦେଖନ୍ତୁ, ବିଭିନ୍ନ ଅଡ଼ିଓ ଆପଣଙ୍କର ଆସିଗଲା। ଏଇ ଅଡ଼ିଓ ଦେଖନ୍ତୁ, ଆପଣ ଏଇଠି ପ୍ଲେ କରିପାରିବେ, ଯେଉଁଠି ପ୍ଲେ ବଟନ୍ ଭଳି ଅଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେ କରି ଦେଖୁଛି, ଆପଣ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ମ୍ୟୁଜିକ୍ଟି ଆପଣଙ୍କୁ ଭଲ ଲାଗିବ, ଠିକ୍ ସେଇ ମ୍ୟୁଜିକ୍ଟିକୁ ଡାହାଣ ପଟକୁ ଟାଣି ନେବେ। ଡାହାଣ ପଟକୁ ଟାଣି ନେଲେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ଅପସନ୍ ଦେଖାଇବ। ମନେ କରାଯାଉ ଆପଣଙ୍କର ଏ ପ୍ରଥମ ମ୍ୟୁଜିକ୍ କଥା ଆମେ କହିବା। ପ୍ରଥମ ମ୍ୟୁଜିକ୍ କଥା ଆମେ କହିଲା ପରେ ଦେଖନ୍ତୁ, ତାକୁ ଟିକେ ପ୍ଲେ କରିଦେବା। ପ୍ଲେ କଲା ପରେ ହିଁ ଡାଉନଲୋଡ଼୍ ଅପସନ୍ ଦେଖାଇବ। ତାକୁ ଡାହାଣ ପଟକୁ ଟାଣି ନିଅନ୍ତୁ। ଦେଖନ୍ତୁ, ଡାହାଣ ପଟେ ଡାଉନଲୋଡ଼୍ ଅପସନ୍ ଦେଖାଉଛି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଡାଉନଲୋଡ଼୍ରେ ଯଦି ଆପଣ ମାରିଦେବେ, ତ ଅଟୋମେଟିକ୍ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସେଟା କ'ଣ ହେଇଯିବ? ଡାଉନଲୋଡ଼୍ ହେଇଯିବ। ତ ଫାଇଲ୍ ଡାଉନଲୋଡ଼୍ ହେଇଗଲା। ଏଇ ଯେଉଁ ମ୍ୟୁଜିକ୍ଟିକୁ ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାବରେ ହାଲକା ଦିଅନ୍ତୁ। ଭଲ୍ୟୁମ୍ର ଯେଉଁ 100% ଥାଏ, ତାକୁ ମ୍ୟାକ୍ସିମମ୍ 15ରୁ ପରସେଣ୍ଟ ଭଳି କରିଦିଅନ୍ତୁ ଭଲ୍ୟୁମ୍। ତ ଭିଡ଼ିଓଟି ଶୁଣିବାକୁ ଭଲ ଲାଗିବ ଆଉ ଭିଡ଼ିଓଟି ଆଟ୍ରାକ୍ଟିଭ୍ ହେବ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।